କଳିଙ୍ଗ ସମାଚାର।
ଆଜିଠୁ ଆରମ୍ଭ ହୋଇଛି ହୀରାକୁଦ ଜଳଭଣ୍ଡାରରେ ଚଳିତ ବର୍ଷର ପକ୍ଷୀ ଗଣନା କାର୍ଯ୍ୟ। ଏନେଇ ଆଜି ସମ୍ବଲପୁର ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନ ପକ୍ଷରୁ ଆଜି ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାର ହୀରାକୁଦ ଜଳଭଣ୍ଡାର ଅଞ୍ଚଳରେ ପକ୍ଷୀ ଗଣନା କରାଯାଉଛି। ହୀରାକୁଦ ଡ୍ୟାମଠାରୁ ଛତିଶଗଡ଼ ସୀମାନ୍ତ ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା ହେଉଛି। ଏଥିପାଇଁ ହୀରାକୁଦ ଜଳଭଣ୍ଡାରକୁ 15ଟି ସେକ୍ଟରରେ ବିଭାଜନ କରାଯାଇଛି। ଏଥର ପକ୍ଷୀ ଗଣନା ପାଇଁ 30ଟି ଟିମ୍ ଗଠନ ହୋଇଥିବା ବେଳେ ପ୍ରତ୍ୟେକ ଟିମ୍ରେ ଜଣେ ବରିଷ୍ଠ ଅଧିକାରୀ ଓ ଜଣେ ଲେଖାଏଁ ପକ୍ଷୀ ବିଶେଷଜ୍ଞ ରହିଛନ୍ତି। ଏହି ଗଣନାରେ 60ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାମିଲ ହୋଇଛନ୍ତି। ହୀରାକୁଦ ଜଳଭଣ୍ଡାରର ଆଠଟି ସ୍ଥାନରୁ ଏହି ଗଣନାକାରୀ ଦଳ ସକାଳ 5ଟାରୁ ବାହାରିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗଣନା ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଏହି ଟିମ୍ଗୁଡ଼ିକ ବାଇନାକୁଲାର ଓ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ ବ୍ୟବହାର କରୁଛନ୍ତି। ଏହି ଗଣନାରେ 35ଟି ମତ୍ସ୍ୟଜୀବୀ ଡଙ୍ଗା ବ୍ୟବହାର ହେଉଛି। ଏହାସହ ଏଥିରେ ପକ୍ଷୀ ବସା ଉପରେ ଅଭିଜ୍ଞ ଥିବା ମତ୍ସ୍ୟଜୀବୀ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଗୋଟିଏ ଦିନ ପୂର୍ବରୁ ଜଳଭଣ୍ଡାର ଭିତରକୁ ମତ୍ସ୍ୟଜୀବୀ ଓ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି।
ଫଟୋଗ୍ରାଫର୍ସ ଆଣ୍ଡ ଭିଡ଼ିଓଗ୍ରାଫର୍ସକୁ ମଧ୍ୟ ରଖିଛୁ, ଯେମିତି ଆମେ ଏଣ୍ଟାୟାର ସେନ୍ସସ୍କୁ ଡକୁମେଣ୍ଟ କରିପାରିବୁ। ତ ଅଲମୋଷ୍ଟ ତିନିଟା ଜିଲ୍ଲାର ସମସ୍ତ NGOs, non governmental organisations, ଯେଉଁମାନେ ପାର୍ଟିସିପେଟ୍ କରିବାକୁ ଚାହିଁଲେ, ଯେହେତୁ ତାଙ୍କର ଏଇଟା ଲୋକାଲି ଆମେ ଅର୍ଗାନାଇଜ କରୁଛୁ, ଆମେ ତ ଜଷ୍ଟ ମାଧ୍ୟମ, ଲୋକାଲି ଆମେ ଅର୍ଗାନାଇଜ କରୁଛୁ, ତ ଲୋକାଲର ସବୁ NGOs ମଧ୍ୟ ଏଥିରେ ଏନଗେଜ ହେଇଛନ୍ତି ଆଉ ସେମାନେ ମଧ୍ୟ ଦିନସାରା ରିଜର୍ଭରେ ରହିବେ।
ଆମେ ଭୁବନେଶ୍ୱରରୁ ଆସିଛୁ ଏଇଠୁ ଫାର୍ଷ୍ଟ ଟାଇମ୍ ପାଇଁ ବାର୍ଡ଼ କାଉଣ୍ଟିଂ ପାଇଁ।
ପୂର୍ବରୁ କେଉଁଠାରେ କରୁଥିଲେ?
ଆଉ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନରେ ଆମେ ରେଗୁଲାରଲି ଲାଷ୍ଟ 15 ଇୟର୍ସ ହେଲା କରୁଛୁ। ତାପରେ ଭିତରକନିକା ନ୍ୟାସନାଲ୍ ପାର୍କରେ ବି ସେଇଠି ବି ବାର୍ଡ଼ କାଉଣ୍ଟିଂ କରୁଛୁ।
ଏଇଥର ପ୍ରଥମ ଥର କରି ଆସୁଛନ୍ତି, ଆଇଛନ୍ତି, କେମିତି ଅନୁଭବ ଲାଗୁଛି?
ଭଲ ଲାଗୁଛି। ଏଟା ବଡ଼ ମାନେ ଇଣ୍ଡିଆର ବଡ଼ ବୋଟ, ଗୋଟେ ବଡ଼ ୱାଟର ବଡିଜ୍ ଅଛି, ତ ଭଲ ଲାଗୁଛି।
କେମିତି ଗଣନା କରାଯାଏ, କେମିତି କ'ଣ ପ୍ରୋସେସ?
ନାଇଁ, ଆକ୍ଚୁଆଲି ଏଠି ଯେଉଁ ବାର୍ଡ଼ସ୍ ମାନେ ଆସନ୍ତି, ଏଇଟା ଇଣ୍ଡିଆଟା ଗୋଟେ ୱିଣ୍ଟରିଂ ଗ୍ରାଉଣ୍ଡ, ଶୀତ ଦିନ କାଟିବା ପାଇଁ ଏମାନେ ଆସନ୍ତି। ତ ଏଇଠି ଯେଉଁ ଚଢ଼େଇ ଅଛନ୍ତି, ଆମେ ତାକୁ ସ୍ପଟ୍ କରୁ ବାଇନୋକୁଲାର ମାଧ୍ୟମରେ। ପାଖରେ ଥିଲେ ଆମେ ଡାଇରେକ୍ଟ ସେମାନେ ଜାଣିପାରୁ, ଦୂରରେ ଥିଲେ ଆମେ ଜୁମ୍ କ୍ୟାମେରା ବା ଜୁମ୍ ଲେନ୍ସ ଲଗେଇ ତାଙ୍କୁ ସ୍ପିସିସ୍ ଆଇଡେଣ୍ଟିଫାଏଡ୍ କରୁ।
କେମିତି ଅନୁମାନ କରାଯାଏ ସେ ତାର କି ଅଛି, କ'ଣ ଅଛି, କେମିତି କେତେ ପ୍ରକାର?
ନାଇଁ, ଆକ୍ଚୁଆଲି it is a bird estimation. ଏଇ ଏଷ୍ଟିମେଟ୍ ଆମେ ତାର ଯେଉଁ ଫ୍ଲକ୍ସ ଅଛି ବା ଚଢ଼େଇର ଦଳ ବା ହୁଦା ଅଛି, ତାଙ୍କୁ ଦେଖିକି ଆମେ କାଉଣ୍ଟ କରିଥାଉ।
ତ ସାର୍, ଦେଖୁଛୁ ଯେ କେଉଁ କେଉଁ ପକ୍ଷୀ ଏଠାରେ ଆସିଥାଏ ବୋଲି?
ଏଇଠି ନର୍ଦର୍ନ ପିଣ୍ଟେଲ, ଶୋଭେଲର, ଗଲ୍ସ ଏମାନଙ୍କୁ ଦେଖିବାକୁ ମିଳେ।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।